Hello dear students, welcome back to Odia Study Portal. ପିଲା, ଆଜିର କ୍ଲାସରେ ଆମେ +2 ସେକେଣ୍ଡ ଇୟରର ରାଜନୀତି ବିଜ୍ଞାନ ପଢ଼ିବା। ଆମେ ରାଜନୀତି ବିଜ୍ଞାନର ପାଠ ପଢ଼ିଥିଲେ ପିଲେ, ପ୍ରଥମ ପାଠ ଭାରତରେ ଗଣତନ୍ତ୍ର, କେତେ ପ୍ରକାର ଗଣତନ୍ତ୍ର, ତାର ଲକ୍ଷଣ କ'ଣ, ସେସବୁ ବିଷୟରେ ଆମେ ଦେଖିଥିଲେ। ପ୍ରଥମ କ୍ଲାସ ଯଦି କରିନ, ଗୋଟେ ଥର ଫ୍ରିରେ ଅଛି, ଦେଖିଦିଅ ୟୁଟ୍ୟୁବରୁ। ଆଜିର କ୍ଲାସରେ ଆମେ ଦେଖିବା ଗଣତନ୍ତ୍ରର ଗୁଣ। ଦେଖ ପିଲେ, ସବୁ ଜିନିଷର କିଛି ଭଲ ଗୁଣ ରହିଛି, କିଛି ଦୁର୍ଗୁଣ ରହିଥାଏ। ଭଲ ଜିନିଷ ଯେମିତି ଫୁଲ ତୋଳୁଛ, ଗୋଲାପ ନାଇଁ କି, ସୁନ୍ଦର ଫୁଲ ଗୋଟେ, ତମେ ଫୁଲ ପାଇଁ କଣ୍ଟାର ଆଘାତ ସହିବାକୁ ପଡେ। ଠିକ ସେମିତି ଗଣତନ୍ତ୍ର ବେଷ୍ଟ ଶାସନ, ସବୁଠୁ ବେଷ୍ଟ ଶାସନ, କିନ୍ତୁ ତାର ମଧ୍ୟ କିଛି ଦୁର୍ଗୁଣ ରହିଛି, ଯୋଉଟା ଆମେ ପରେ ଦେଖିବା। ପିଲେ, ଆମର ଯୋଉ ଗଣତନ୍ତ୍ରର ଗୁଣ ରହିଲା, ଗୁଣରେ ଆମର ପ୍ରଥମ ଜିନିଷ ରହୁଛି ସାମ୍ୟ ଭାବ। ପିଲେ ଦେଖ, ପଏଣ୍ଟ ୱାଇଜ ଲେଖିବ। ଯେତେବେଳେ ତମକୁ ଗଣତନ୍ତ୍ରର ଗୁଣ ଆଉ ଦୋଷ ଦିଟା ଯାକ ପଚାରୁଛି, ତମେ ଦେଖିବ କଣ ଲେଖିବ, କଣ କାଟିବ। ସବୁ ଯାକ ଏକ୍ସପ୍ଲେନ କରିବା ଦରକାର ନାହିଁ, ମେଜର ମେଜର ପଏଣ୍ଟ ଗୁଡ଼ିକ ଲେଖିବ କେବଳ। ଯଦି ତମକୁ ଗଣତନ୍ତ୍ରର ଗୁଣ ପଚାରୁଛି, ସିଏ ବାଧ୍ୟ ଉପରେ ଆଉ ଗୋଟେ ଏଡ୍ କରିବା ପାଇଁ, କାହିଁକି ଇଏ 5-7 ମାର୍କ ଭଳିଆ ପ୍ରଶ୍ନ ନୁହଁ ଏକା। ତ ଇଏ ସେ ଗଣତନ୍ତ୍ର କେତେ ପ୍ରକାରର, ଦୋଷ ଗୁଡ଼ିକ ଲେଖ, ଗଣତନ୍ତ୍ର କେତେ ପ୍ରକାର, ଗୁଣ ଗୁଡ଼ିକ ଲେଖ, ଏ ପ୍ରକାରର କ୍ୱେଶ୍ଚିନ୍ ଆସିବ। ତ ଗଣତନ୍ତ୍ରର ଗୁଣରେ ପ୍ରଥମ ପଏଣ୍ଟ ହଉଛି ସାମ୍ୟ ଭାବ। ପିଲେ, ତମେ ଧନୀ ଶ୍ରେଣୀକୁ ବିଲଙ୍ଗ କରୁଛ, ତମେ ଗରିବଟେ ନା, ତମ କଲର କଣ, ତମ ଜେଣ୍ଡର କଣ, ଏହା ଗଣତନ୍ତ୍ରର ମାନେ ସେ ଦେଖେ ନାହିଁ ଗଣତନ୍ତ୍ର ଏହାକୁ। କଣ ପିଲେ? ସାମ୍ୟ ଭାବ, ସମସ୍ତଙ୍କୁ ସମାନ ଭାବରେ ଗଣତନ୍ତ୍ର ସୁବିଧା ସୁଯୋଗ ଦେଇଥାଏ। ସାମ୍ୟ ଭାବ ହଉଛି ତାର ଗୋଟେ ଭଲ ଗୁଣ। ପିଲେ, କଣ ହୁଏ ନା, ତମେ ଗରିବ ଲୋକଟେ ହେଲେ ମଧ୍ୟ ଆସିକି ଭୋଟ ଦେଲେ ସେଇ ଗୋଟେ ପଡିବ। ଯଦି ଗୋଟେ ନିୟମଟେ ଆସୁଛି, ସମସ୍ତଙ୍କ ପାଇଁ ଆସୁଛି। ଯଦି ସାଇକ୍ଲୋନରେ ଘର ଉଡ଼ିଥିବା ଲୋକଙ୍କୁ ପାଲ ବଣ୍ଟା ହବ, ସେଠି ଦେଖା ହବନି ସେ ମୁସଲିମର ପାଲ ଉଡ଼ିଛି ନା ଆମର ହିନ୍ଦୁମାନଙ୍କର, ନା ଗରିବର, ନା ଧନୀର, ନା ଜେଣ୍ଡର, କିଛି ଦେଖା ହବନି। ସାମ୍ୟ ଭାବ ହଉଛି ତାର ଗୋଟେ ଭଲ ଗୁଣ, ଯୋଉଟା ତମେ ପଏଣ୍ଟରେ ଲେଖିପାରିବ। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା, ପର୍ସନାଲ ତମେ ପିଲେ ସ୍ୱାଧୀନ ଗଣତନ୍ତ୍ରରେ, ଅନ୍ୟ ଦେଶରେ ନୁହଁ, ଗଣତାନ୍ତ୍ରିକ ଦେଶରେ ଯୋଉଠି ପିଓର ଗଣତନ୍ତ୍ର କାର୍ଯ୍ୟ କରୁଛି। କେମିତି ପର୍ସନାଲ ସ୍ୱାଧୀନ ପିଲେ? ତମେ ତମ ଇଚ୍ଛାରେ ଆର୍ଟସ ନେଇଛ ନା ଫୋର୍ସଫୁଲି ତମେ ନିଜ ଇଚ୍ଛାରେ ଆର୍ଟସ ନେଇଛ, ନାଇଁ କି? ତ ଇଏ ହଉଛି ଗୋଟେ ଜିନିଷ କଣ, ତମ ଚଏସ୍ ଅନୁସାରେ ତମେ ପାଠ ପଢୁଛ, ତମ ଚଏସ୍ ଅନୁସାରେ ତମେ ବିଜନେସ୍ କରୁଛ, ତମ ଚଏସ୍ ଅନୁସାରେ ତମେ ସିଲେକ୍ଟ କରୁଛ ତମେ କଣ କରିବ, କଣ ନାହିଁ, କୋଉ ସ୍କୁଲ ଯିବ, କଣ ସବୁ ଜିନିଷରେ। ତ ବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷା ଦେବା ଦାୟିତ୍ୱ କାହାର ପିଲେ? ଗଣତନ୍ତ୍ରର। ରାଜନୀତି ବିଜ୍ଞାନ ଆଜି ତମେ ପଢି ପାରୁଛ because of democracy continue କରୁଛି ବୋଲି। ଅଦରୱାଇଜ ତମେ ଯଦି ରାଜା ହେଇଥାନ୍ତେ, ତମକୁ ଯୁଦ୍ଧ ବିଦ୍ୟା ଶିଖେଇ ନଥାନ୍ତେ, ତାଙ୍କ ପୁଅକୁ ଶିଖେଇଥାନ୍ତେ, because ରାଜା ପରବର୍ତ୍ତୀ ସମୟରେ ନିଜ ପୁଅକୁ ରାଜା କରିବେ, ନାଇଁ କି? ରାଜନୀତି ବିଜ୍ଞାନ ତମେ ପଢୁଛ କାହିଁକି? ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମର ଫ୍ୟୁଚର ଭଲ ରାଜନେତା ମାନେ ହୁଅନ୍ତୁ, ଯୋଉମାନେ ନଲେଜ ରଖୁଥିବେ ସ୍ୱାଧୀନତାର, କର୍ତ୍ତବ୍ୟର, ଅଧିକାରର, ବୁଝିପାରୁଛ ନା? ତାର ଅର୍ଥ ପିଲେ, ତମକୁ ରାଜନୀତି ବିଜ୍ଞାନ ପଢେଇବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେମାନେ ଚାହାନ୍ତି ତମେ ଭଲ ଗୋଟେ ନେତା ହୁଅ। ଠିକ ଅଛି। ତାପରେ ଆସିଲା ଉତ୍ତରଦାୟୀ ଶାସନ। ପିଲେ, ଆମ ଭିତରୁ ସେମାନେ ଯାଇକି ବିଧାନସଭାରେ ବସୁଛନ୍ତି, ଆମ ଭିତରୁ ସେମାନେ ଯାଇକି ଲୋକସଭାରେ ବସୁଛନ୍ତି। ତ ଆମର ରେସ୍ପନ୍ସିବିଲିଟି, ମାନେ ସେମାନଙ୍କ ରେସ୍ପନ୍ସିବିଲିଟି ଆମ ପ୍ରତି ରହିଥାଏ। ଆମର ଦାୟିତ୍ୱ ବୁଝିବା ଦାୟିତ୍ୱ ହଉଛି ତାଙ୍କର, ନାଇଁ କି? ଆମର ଅଧିକାର ବିଷୟରେ, ନ୍ୟାୟ ବିଷୟରେ, ସବୁ ଜିନିଷ ବୁଝିବା ଦାୟିତ୍ୱ କାହାର? ସେମାନଙ୍କର। ତ ସେମାନେ ଉତ୍ତରଦାୟୀ ମଧ୍ୟ କାହାକୁ? ଜନତାକୁ। ଅଦରୱାଇଜ ଜନତା 5 ବର୍ଷ ପରେ ତାଙ୍କୁ କଣ କରିବ? ଭୋଟ ଦ୍ୱାରା ନିଜର ମତ ଜାହିର କରିବ। ଭଲ କାମ କରିଥିଲେ ପୁନର୍ବାର ବିଜେତା ହେବେ, ଯଦି କାମ ମନ ପାଇନଥିବ ଆଉ ଥରେ ସେମାନେ ହାରିଯିବେ ପିଲେ ନିଜ ଅଞ୍ଚଳରୁ। ତ ଭୋଟିଂ ଦ୍ୱାରା ଜନତା ନିଜ ମତ ବ୍ୟକ୍ତ କରେ। ଆଉ ପ୍ରତି ବିଧାନସଭାରୁ ଯୋଉ ମେମ୍ବର ହୁଅନ୍ତି, ସେ ଏମଏଲଏ ହୁଅନ୍ତୁ ବା ଲୋକସଭାର ମେମ୍ବର ଏମପି ହୁଅନ୍ତୁ, ସିଏ ରେସ୍ପନ୍ସିବଲ ଥାନ୍ତି ନିଜ ଏରିଆ ପ୍ରତି। ସିଏ କାହିଁକି ନା ନେକ୍ସଟ ଟାଇମ୍ ଯେତେବେଳେ ଇଲେକ୍ସନ ହବ ପିଲେ, କ୍ୱେଶ୍ଚିନ୍ ତ ପଚରା ହବ ସେମାନଙ୍କୁ, କଣ ପାଇଁ କାମ କରିନ ବା ଏ କାମଟା ପ୍ରମିସ କରିକି ଯାଇଥିଲ, କରିନ କାହିଁକି ବୋଲି, ନାଇଁ କି? ତ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଗୋଟେ ରହିଥାଏ। ବ୍ୟକ୍ତିତ୍ୱର ବିକାଶ, ପର୍ସନାଲ, ମୁଁ ଚାହୁଁଛି ମୁଁ ଗୋଟେ ଭଲ ଆକ୍ଟର ବା ମୁଁ ଗୋଟେ ଭଲ କଣ୍ଠଶିଳ୍ପୀ ବା ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ଯୋଉଟା ବି ମୁଁ ନିଜର ବ୍ୟକ୍ତିତ୍ୱର ମୋତେ ଡେଭଲପମେଣ୍ଟ କରିବା ପାଇଁ ଗଣତନ୍ତ୍ର ସୁଯୋଗ ଦିଏ। ଗଣତନ୍ତ୍ର ଫୋର୍ସ କରିବନି ତମକୁ, ତମେ ଏଇଟା ହିଁ କର, ତମେ ଏ ଡିରେକ୍ସନରେ ଆସିପାରିବନି, ଆମ ଲୋକ ରହିବେ ଏଠି, ଏମିତି ନାହିଁ ପିଲେ। ପର୍ସନାଲିଟି ଡେଭଲପମେଣ୍ଟ ଗଣତନ୍ତ୍ରରେ ହେଇପାରିବ। ତମେ ପ୍ରଥମେ ନିଜେ ନିଜର ଯୋଉ ସ୍ୱାଭିମାନ ବଞ୍ଚିଲେ ତ ପିଲେ ପର୍ସନାଲିଟି ଡେଭଲପ କରିବ। ତମେ ଅନ୍ୟ ଦେଶରେ ଯୋଉଠି ଗଣତନ୍ତ୍ର ନଥିବ, ସେଠି ତମର ଭ୍ୟାଲୁ ହିଁ ନଥିବ। ତ ତମେ ପର୍ସନାଲିଟି ଡେଭଲପ ହବାର କିଛି କାରଣ ହିଁ ନାହିଁ। ଗଣତନ୍ତ୍ରରେ କ'ଣ ହଉଛି? ପର୍ସନାଲିଟି ଡେଭଲପ ହଉଛି, ମାନେ ତମେ ବ୍ୟକ୍ତି ହିସାବରେ ତମେ କ'ଣ କରିପାରିବ, ସେଇଟା ଡେଭଲପ ହଉଛି ପିଲେ। ଇଏ ଗୋଟେ ତାର ଭଲ ଗୁଣ ତମେ କହିପାରିବ। ନେକ୍ସଟ ଆସିଲା ତମର ଶିକ୍ଷାଗତ ମୂଲ୍ୟ। ପିଲେ, ପାଠ ପଢ଼ିଛ, ତାର ଭ୍ୟାଲ୍ୟୁ ଅଛି, ନାଇଁ କି? ଏଠି କ'ଣ ରାଇଟର କ'ଣ ଏକ୍ଜାକ୍ଟ କହୁଛନ୍ତି? ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ, ଯୋଉଟା ମୁଁ ଟିକେ ତଳେ କହିଲି। ପଲିଟିକ୍ସ ପଢୁଛ ପଲିଟିକ୍ସ କରିବା ପାଇଁ, ନାଇଁ କି? ରାଜନୀତି ଗୋଟେ ଖରାପ ଜିନିଷ ନୁହଁ ପିଲେ। ରାଜନୀତି ପ୍ରକୃତରେ ଗୋଟେ ଭଲ ଜିନିଷ, ଯାହାଦ୍ୱାରା କି ଆମେ ସମ୍ବଳର ସୁବିନିଯୋଗ କରିପାରିବା, ନାଇଁ କି? କୋଉ ପ୍ରକ୍ରିୟା ସେଇ ହିସାବରେ ଗଣତନ୍ତ୍ର, ରାଜତନ୍ତ୍ର ଆମର ଯାହା ବି ଭାଗ ବିଭକ୍ତ ହେଇଛି। ତ ଦାୟିତ୍ୱବୋଧ ବଢ଼ିବ ତମେ ଯଦି ପାଠ ପଢ଼ିଛ। ତମେ ନ୍ୟାୟ ବିଷୟରେ ପଢ଼ିଲ, ଅଧିକାର ବିଷୟରେ ପଢ଼ିଲ, କର୍ତ୍ତବ୍ୟ ବିଷୟରେ ପଢ଼ିଲ, ତା ଦ୍ୱାରା କ'ଣ ହେଉଛି ପିଲେ? ତମର ଡେଭଲପମେଣ୍ଟ ହେଉଛି, ମାଇଣ୍ଡ ସେଟ୍ ଠିକ୍ ରହୁଛି, ଯାହାଦ୍ୱାରା ତମେ ଯେତେବେଳେ ନେତା ଗୋଟେ ହବ, ଗୋଟେ ଭଲ ନେତା ହେଇପାରିବ, ନାଇଁ କି? ତାପରେ ଆସିଲା ସର୍ବସାଧାରଣଙ୍କ ହିତ ସାଧନ। ଗଣତନ୍ତ୍ରର ମୁଖ୍ୟ ଭଲ ଗୁଣ ହେଉଛି ପିଲେ, ସିଏ କ'ଣ ନା ଲୋକଙ୍କ ମଙ୍ଗଳ ହିଁ ଚାହିଁଥାଏ। ଏବେ ଭଲେ ହିଁ ସିଏ ଅନ୍ୟଠୁ ବାକି ଆଣିକି କାମ କରୁ ଗଭର୍ଣ୍ଣମେଣ୍ଟ ଆମର, କିନ୍ତୁ ସିଏ ଚାହିଁବ ଯଦି ଫ୍ରି ଯାଉଛି ମେଡିସିନ, ଫ୍ରି ଯାଉ। ଯଦି ଆଧାର ଯୋଜନା 5 ଟଙ୍କାରେ ଚାଲିଛି, ଚାଲୁ। ଆହାର ଯୋଜନା, ସରି। ଯଦି ବିଭିନ୍ନ ପ୍ରକାର ଯେଉଁ ଯୋଜନା ଯାକ ରହୁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ସମସ୍ତଙ୍କ କେମିତି ମଙ୍ଗଳ ହଉ, ସମସ୍ତଙ୍କ କାମରେ ଆସୁ, ନାଇଁ କି? ତ ଇଏ ମଧ୍ୟ ଗୋଟେ ସର୍ବସାଧାରଣଙ୍କ ହିତ ସାଧନ, ଇଏ ମଧ୍ୟ ଗୋଟେ କ'ଣ ତାର ଭଲ ଗୁଣ, ଠିକ ଅଛି। ଶାନ୍ତି ଆଉ ସହାବସ୍ଥାନ ପିଲେ, ଏଠି ଗୁରୁତ୍ୱ ଦିଆଯାଏ କେମିତି ସମସ୍ତେ ସୁରୁଖୁରୁରେ ରୁହନ୍ତୁ, କେମିତି ସମସ୍ତେ ଶାନ୍ତିରେ ରୁହନ୍ତୁ, କାହାର ମାଇନରିଟି ମାନେ ଆମେ ଯେଉଁ କମ୍ ସଂଖ୍ୟକ ରହିଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ନ ହଉ, ସମସ୍ତଙ୍କ ଅଧିକାରକୁ ଗୁରୁତ୍ୱ ଦିଆଯାଏ। ଗୋଟେ ଯୋଜନା ଆସୁଛି, ସମସ୍ତେ କେମିତି ତା ସେଥିରୁ ଉପକୃତ ହେଇପାରିବେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଯୋଉ କହୁଛ ଯାହାକୁ, ନାଇଁ କି? ତ ଇଏ ସବୁ ଜିନିଷ ଆମର କୋଉଠି ହଉଛି ପିଲେ? ଗଣତନ୍ତ୍ରର ଦ୍ୱାରା ସମ୍ଭବ ହୋଇପାରୁଛି। ଏ ହେଉଛି ଗଣତନ୍ତ୍ରର ଗୁଣ ବୋଲି ତମେ କହିପାରିବ। ଠିକ୍ ସେମିତି ଗଣତନ୍ତ୍ରର କିଛି ଦୁର୍ବଳତା ବି ରହିଥାଏ ପିଲେ। ଦୁର୍ବଳତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଦେଖିବା, ଠିକ୍ ଅଛି? ଧନ୍ୟବାଦ।